ଦୋସ୍ତି ହବ, ଖୁବ୍ ମସ୍ତି ବି ହବ, କାରଣ ଅଛନ୍ତି ଆପଣଙ୍କର ସୁନୈନା ମଳୟ। ଦେଖୁଛନ୍ତି ସିଦ୍ଧାର୍ଥ ଗୋଲ୍ଡରେ ଆମକୁ ଆଣ୍ଡ ଆମ ସହିତ ଆସି ପହଞ୍ଚିଗଲେଣି ଦୋସ୍ତି ମସ୍ତି ଗୀତ ଗାଇବା ପାଇଁ, ଡ୍ୟାନ୍ସ କରିବା ପାଇଁ।
କିଏ?
ହଳଦିଆ ପରି।
ତମ ନାଁ କଣ?
ରାଜଲକ୍ଷ୍ମୀ ସାହୁ।
କୋଉଠୁ ଆଇଛ?
କାନପୁର, ନିଶ୍ଚିନ୍ତ କୋଇଲ।
କାକଟପୁର?
କାନପୁର, ନିଶ୍ଚିନ୍ତ କୋଇଲ, କାନପୁର।
କାନପୁର। ହଁ, ସେଇଥିପାଇଁ କାନରେ ପୁରା ପୁର ଦେଇକି ଆଇଛ ଆଉ। ବଟ୍ ତମ ପୁରଟା ବହୁତ ବଢିଆ ଲାଗୁଛି, ଚିକମିକ ଚିକମିକ ହଉଛି।
Thank you.
କୋଉ କ୍ଲାସରେ ପଢ?
8 class.
ଏ କ୍ଲାସରେ। ଘରେ ସବୁଠୁ ବେଶୀ ସପୋର୍ଟ କିଏ କରନ୍ତି, ଡ୍ୟାନ୍ସରେ ହଉ କି ଗୀତରେ ହଉ କି ଯାହା ବି ତୁମେ କରିବାକୁ ଚାହୁଁଛ ତା ପାଇଁ?
ଗୀତରେ ବାବା ମାମା ଦୁଇ ଜଣ ଯାକ ସପୋର୍ଟ କରନ୍ତି।
ଦୁଇ ଜଣ। ଆଉ କେହି ସପୋର୍ଟ କରନ୍ତିନି? ଗାଁ ଲୋକ ସପୋର୍ଟ କରନ୍ତିନି?
ହଁ।
ଗାଁରେ କେବେ ଗୀତ ଗାଇଛ?
ହଁ।
ହଁ, ଗାଁ ଲୋକ ତାଳି ମାରନ୍ତିନି ତାହେଲେ?
ହଁ, ମାରନ୍ତି।
ଆଗେ କହିବ ନା ଗାଁ ଲୋକ ବେଶୀ ସପୋର୍ଟ କରନ୍ତି। ଆଚ୍ଛା, ତମେ ଗୀତ ବି ଗାଅ, ପାଠ ବି ପଢ, ବାବା ମାଙ୍କର ଗେଲି ଝିଅ ବି ନାଇଁ? ତମର ସାଙ୍ଗ କେହି ନାହାନ୍ତି?
ନାଇଁ, ମୋର ଗୋଟେ ସାଙ୍ଗ, ସାନ ଭଉଣୀ ଅଛି।
ସାନ ଭଉଣୀ ଅଛି, ସେ ହିଁ ତମର ସାଙ୍ଗ।
ହଁ।
ଆଚ୍ଛା, ବାବାଙ୍କ ଭିତରୁ ମାଙ୍କ ଭିତରୁ ଯଦି ତମକୁ ଚଏସ୍ କରିବାକୁ କୁହାଯିବ, ତମେ ଜଣକୁ ଚଏସ୍ କର, କାହାକୁ ଚଏସ୍ କରିବ?
ଦୁଇ ଜଣ ମୋ ପାଇଁ ସମାନ।
ଜଣକୁ ବାଛ, ଯାହାଙ୍କ ପାଇଁ ଟିକେ ନିକିତିରେ ଭଲ ପାଇବାଟା ବେଶୀ ଥିବ।
କୁହ।
ବାବା।
ବାବା ନା? ହଁ, ମା ବି ବହୁତ ଭଲ ପାଆନ୍ତି ଯେ ତମକୁ।
କିନ୍ତୁ ଝିଅମାନଙ୍କ କଥା ଆସିଲେ ଟିକେ ବାବାମାନଙ୍କ ପ୍ରତି ନିକିତିର ବେଶୀ ଓଜନ ହେଇଯାଏ। ତ କୋଉ ଗୀତ ଆଜି?
ହଁ, ବାପା ମାଙ୍କର ଗେଲି ହଉଛନ୍ତି, ବାପାଙ୍କର ବେଶୀ ଗେଲି ହଉଛନ୍ତି ଝିଅ ନା? ଆଚ୍ଛା, ତମେ କାନ୍ଦୁଛ କାହିଁକି?
ତମ ମାନଙ୍କର ପୁଅ।
କାନ୍ଦିନି।
କାନ୍ଦୁନ? ମତେ ଲାଗିଲା ତମେ କାନ୍ଦୁଛ ବୋଲି।
କୋଉ ଗୀତ ଗାଇକି ଶୁଣେଇବ?
ନାହିଁ ମୋ ପାଦେ ଆଜି ନୁପୁର।
କାଇଁ?
ଠିକ ଅଛି।
ଆରେ ସତରେ ନାହିଁ ତାଙ୍କର। ହଉ ହଉ, କିଣି ଆଣିବେ ବାପା, କିଣି ଆଣିବେ। ଚାଲ ଷ୍ଟାର୍ଟ।
ନାହିଁ ମୋ ପାଦେ ଆଜି ନୁପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୁପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି କଲା କି ନିଆ, ନାଚେ ଦୁନିଆ, ଓ ନାଚେ ସାରା ଦୁନିଆ। ନାହିଁ ମୋ ପାଦେ ଆଜି ନୁପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। Thank you.
Super, ଠିକ ଅଛି। ତମ ପାଇଁ ମଳୟ ଗୋଟେ ନୁପୁର କିଣିକି ଆଣିଦେବେ, ମନ ଦୁଃଖ କରନି, ଏତେ ଆଉ ଖୋଜୁନି, ହଜିଗଲା ହଜିଗଲା ଆଉ।
Thank you.
ଖାଇବା କଣ ଭଲ ଲାଗେ?
ଦୋସା।
ଦୋସା। କଣ ଆଜି ଖାଇଛ?
ଆଜି ଭାତ, ଭାତ ଡାଲମା।
ଗୋଟେ ଜାଗାକୁ ଆସିଛ ଦୋସ୍ତି କରିବା ପାଇଁ, ମସ୍ତି କରିବା ପାଇଁ, ଆସିଲା ସାଙ୍ଗରେ ତ କିଛି ଗୋଟେ ନେଇକି ଆସିଥାନ୍ତ ନା?
ଆଣିଥିଲ ବା?
ତାମାନେ ତମେ ସବୁ ବୋଧେ ଖାଇଦେଇଛ।
ହଁ, ମୁଁ ତ ଏବେ ଖାଇଲି, ତମେ ଖାଇଲନି?
କଣ?
ପାଦର ନୁପୁର।
ହଁ?
ଓକେ।
ସେଥିପାଇଁ ସେ ସବୁ ଖୋଜୁଥିଲେ କୁଆଡେ ଗଲା। ତ ଆମର ଏମିତି ଦୋସ୍ତି ମସ୍ତି ଚାଲିଥିବ, ଆପଣମାନେ ଦେଖିଥାନ୍ତୁ ସିଦ୍ଧାର୍ଥ ଗୋଲ୍ଡରେ ଖୁବ୍ ମସ୍ତି।
ଟିକେ ଦୋସ୍ତି ଖୁବ ମସ୍ତି। ସୁନୈନା, କଣ ଲାଗୁଛି ବର୍ତ୍ତମାନ ଟିକେ ଦୋସ୍ତି ଖୁବ ମସ୍ତି ଭିତରେ କାହାକୁ ଆମେ ଚାନ୍ସ ଦବା ଯେ ଆମ ସାଙ୍ଗରେ ଆସିକି ଦୋସ୍ତି କରିବେ, ମସ୍ତି କରିବେ?
ୟେସ୍, ଅଲରେଡି ମୁଁ ନେଇକି ଆସିଯାଇଛି ତୁମର ପାର୍ଟନର, ଯିଏକି ଆଜି ମସ୍ତି କରିବେ ଆଣ୍ଡ ଦୋସ୍ତି ତ ଅଲରେଡି ସେ ଆମ ସହିତ କରିସାରିଲେଣି। ଷ୍ଟେଜକୁ ଆସିକି ହାଇ, ତୁମ ନାଁ କ'ଣ, କୋଉଠୁ ଆସିଛ?
ଜ୍ୟୋତିର୍ମୟ ନାୟକ, ନାଲକୋରୁ ଆସିଛି।
ନାଲକୋରୁ। ଆଉ କିଏ ଆସିଛନ୍ତି ସାଙ୍ଗରେ?
ବାବା, ମାମା, ଦାଦା, ଦିଦି।
ଆଉ କିଏ ଆଖପାଖ ପଡ଼ୋଶୀ ନଥିଲେ? ସମସ୍ତଙ୍କୁ ନେଇକି ପଳେଇ ଆସିଥାନ୍ତେ, ଏଇଠି ପୁରା ମସ୍ତି ଦୋସ୍ତି ସବୁ କରିଥାନ୍ତେ। ଆଚ୍ଛା, କ'ଣ କରିବାକୁ ଭଲ ଲାଗେ?
ଗୀତ ଗାଇବାକୁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ।
ପାଠ ପଢିବାକୁ ବିଲକୁଲ ଭଲ ଲାଗେ?
ଭଲ ଲାଗେ।
ଆଚ୍ଛା, ବଡ଼ ହେଇକି କ'ଣ ହବ ବୋଲି ଭାବିଛ?
ସିଙ୍ଗର।
ସିଙ୍ଗର।
କାହିଁକି ଡକ୍ଟର ହଉନ? ଅସୁବିଧା କଣ ଅଛି? ଡକ୍ଟର ହେଲେ ଜୀବନ ବଞ୍ଚେଇବ ସମସ୍ତଙ୍କର।
କଇଁଚିକୁ ଡର ଲାଗେ?
ନା।
ବିଲକୁଲ ଡର ଲାଗେନି?
ନା।
ଡର ଲାଗୁଥିବ ବୋଲି ଡକ୍ଟର ହେଇପାରିବନି। ଆଚ୍ଛା ମଳୟ, ତୁମେ କ'ଣ ଦେଖିବାକୁ ଚାହିଁବ କୁହ ଆଜି?
ମୁଁ ଯଦି ଦେଖିବା କଥା କହିବ ତାହେଲେ ତାଙ୍କର ଟିକେ ଜବରଦସ୍ତ ନାଚ ଟିକେ ଦେଖିବି, କାହିଁକିନା ତାଙ୍କ ଗେଟଅପ୍ଟା ମତେ ପୁରା ବହୁତ ବଢିଆ ଲାଗୁଛି ଆଣ୍ଡ ନାଚଟା ଜମିଗଲେ ଆମର ମସ୍ତି ବି ଜମିଯିବ।
ଠିକ ଅଛି। ସାରାରା ସାରାରା ସିଲି ସିଲି, ମ୍ୟୁଜିକ ପ୍ଲିଜ।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ଟିକେ।
ମସ୍ତି ବି ହବ, କାରଣ ଅଛନ୍ତି ଆପଣଙ୍କର ସୁନୈନା ମଳୟ। ଦେଖୁଛନ୍ତି ସିଦ୍ଧାର୍ଥ ଗୋଲ୍ଡରେ ଆମକୁ ଆଣ୍ଡ ଆମ ସହିତ ଆସି ପହଞ୍ଚିଗଲେଣି ଦୋସ୍ତି ମସ୍ତି ଗୀତ ଗାଇବା ପାଇଁ, ଡ୍ୟାନ୍ସ କରିବା ପାଇଁ ହଳଦିଆ ପରି।
କିଏ? ତମ ନାଁ କଣ?
ରାଜଲକ୍ଷ୍ମୀ ସାହୁ।
କୋଉଠୁ ଆଇଛ?
କାନପୁର, ନିଶ୍ଚିନ୍ତ କୋଇଲ କାନପୁର, ନିଶ୍ଚିନ୍ତ କୋଇଲ କାନପୁର।
କାକଟପୁର, କାନପୁର। ହଁ, ସେଇଥିପାଇଁ କାନରେ ପୁରା ପୁର ଦେଇକି ଆଇଛ ଆଉ। ବଟ୍ ତମ ପୁରଟା ବହୁତ ବଢିଆ ଲାଗୁଛି, ଚିକମିକ ଚିକମିକ ହଉଛି।
Thank you.
କୋଉ କ୍ଲାସରେ ପଢ?
8 class.
ଏ କ୍ଲାସରେ। ଘରେ ସବୁଠୁ ବେଶୀ ସପୋର୍ଟ କିଏ କରନ୍ତି, ଡ୍ୟାନ୍ସରେ ହଉ କି ଗୀତରେ ହଉ କି ଯାହା ବି ତୁମେ କରିବାକୁ ଚାହୁଁଛ ତା ପାଇଁ?
ଗୀତରେ ବାବା ମାମା ଦୁଇ ଜଣ ଯାକ ସପୋର୍ଟ କରନ୍ତି।
ଦୁଇ ଜଣ। ଆଉ କେହି ସପୋର୍ଟ କରନ୍ତିନି? ଗାଁ ଲୋକ ସପୋର୍ଟ କରନ୍ତିନି?
ହଁ।
ଗାଁରେ କେବେ ଗୀତ ଗାଇଛ?
ହଁ।
ହଁ, ଗାଁ ଲୋକ ତାଳି ମାରନ୍ତିନି ତାହେଲେ?
ହଁ, ମାରନ୍ତି।
ଆଗେ କହିବ ନା ଗାଁ ଲୋକ ବେଶୀ ସପୋର୍ଟ କରନ୍ତି। ଆଚ୍ଛା, ତମେ ଗୀତ ବି ଗାଅ, ପାଠ ବି ପଢ, ବାବା ମାଙ୍କର ଗେଲି ଝିଅ ବି ନାଇଁ? ତମର ସାଙ୍ଗ କେହି ନାହାନ୍ତି?
ନାଇଁ, ମୋର ଗୋଟେ ସାଙ୍ଗ, ସାନ ଭଉଣୀ ଅଛି।
ସାନ ଭଉଣୀ ଅଛି, ସେ ହିଁ ତମର ସାଙ୍ଗ।
ହଁ। ହୁଁ।
ଆଚ୍ଛା, ବାବାଙ୍କ ଭିତରୁ ମାଙ୍କ ଭିତରୁ ଯଦି ତମକୁ ଚଏସ୍ କରିବାକୁ କୁହାଯିବ, ତମେ ଜଣକୁ ଚଏସ୍ କର, କାହାକୁ ଚଏସ୍ କରିବ
ଦୁଇ ଜଣ ମୋ ପାଇଁ ସମାନ।
ଜଣକୁ ବାଛ ଯାହାଙ୍କ ପାଇଁ ଟିକେ ନିକିତିରେ ଭଲ ପାଇବାଟା ବେଶୀ ଥିବ।
କୁହ?
ବାବା।
ବାବା ନା? ହଁ, ମା ବି ବହୁତ ଭଲ ପାଆନ୍ତି ଯେ ତମକୁ।
କିନ୍ତୁ ଝିଅମାନଙ୍କ କଥା ଆସିଲେ ଟିକେ ବାବାମାନଙ୍କ ପ୍ରତି ନିକିତିର ବେଶୀ ଓଜନ ହେଇଯାଏ। ତ କୋଉ ଗୀତ ଆଜି?
ହଁ, ବାପା ମାଙ୍କର ଗେଲି ହଉଛନ୍ତି, ବାପାଙ୍କର ବେଶୀ ଗେଲି ହଉଛନ୍ତି ଝିଅ ନା? ଆଚ୍ଛା, ତମେ କାନ୍ଦୁଛ କାହିଁକି?
ମାମା ମାନଙ୍କର ପୁଅ।
କାନ୍ଦିନି।
କାନ୍ଦୁନ? ମତେ ଲାଗିଲା ତମେ କାନ୍ଦୁଛ ବୋଲି।
କୋଉ ଗୀତ ଗାଇକି ଶୁଣେଇବ?
ନାହିଁ ମୋ ପାଦେ ଆଜି ନୁପୁର।
କାଇଁ?
ଠିକ ଅଛି,
ଆରେ ସତରେ ନାହିଁ ତାଙ୍କର। ହଉ ହଉ, କିଣି ଆଣିବେ ବାପା, କିଣି ଆଣିବେ। ଚାଲ ଷ୍ଟାର୍ଟ।
ନାହିଁ ମୋ ପାଦେ ଆଜି ନୁପୁର, ରୁମଝୁମ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୁପୁର, ରୁମଝୁମ ଶୁଭେ ଏ କାହା ସୁର। ଜାଣେ ନା କି କଲା କି ନିଆ, ନାଚେ ଦୁନିଆ, ଓ ନାଚେ ସାରା ଦୁନିଆ। ନାହିଁ ମୋ ପାଦେ ଆଜି ନୁପୁର, ରୁମଝୁମ ଶୁଭେ ଏ କାହା ସୁର। Thank you.
Super. ଠିକ ଅଛି, ତମ ପାଇଁ ମଳୟ ଗୋଟେ ନୁପୁର କିଣିକି ଆଣିଦେବେ, ମନ ଦୁଃଖ କରନି, ଏତେ ଆଉ ଖୋଜୁନି, ହଜିଗଲା ହଜିଗଲା। ଆଉ ଖାଇବା କଣ ଭଲ ଲାଗେ?
Thank you. ଦୋସା।
ଦୋସା। କଣ ଆଜି ଖାଇଛ?
ଆଜି ଭାତ, ଭାତ ଡାଲମା।
ଗୋଟେ ଜାଗାକୁ ଆସିଛ ଦୋସ୍ତି କରିବା ପାଇଁ, ମସ୍ତି କରିବା ପାଇଁ, ଆସିଲା ସାଙ୍ଗରେ ତ କିଛି ଗୋଟେ ନେଇକି ଆସିଥାନ୍ତ ନା।
ଆଣିଥିଲ ବା?
ତାମାନେ ତମେ ସବୁ ବୋଧେ ଖାଇଦେଇଛ।
ହଁ, ମୁଁ ତ ଏବେ ଖାଇଲି, ତମେ ଖାଇଲନି ପାଦର ନୁପୁର?
କଣ
ଓକେ,
ସେଥିପାଇଁ ସେ ସବୁ ଖୋଜୁଥିଲେ କୁଆଡେ ଗଲା। ତ ଆମର ଏମିତି ଦୋସ୍ତି ମସ୍ତି ଚାଲିଥିବ, ଆପଣମାନେ ଦେଖିଥାନ୍ତୁ ସିଦ୍ଧାର୍ଥ ଗୋଲ୍ଡରେ ଖୁବ୍ ମସ୍ତି।
ଟିକେ ଦୋସ୍ତି ଖୁବ ମସ୍ତି। ସୁନୈନା, କଣ ଲାଗୁଛି ବର୍ତ୍ତମାନ ଟିକେ ଦୋସ୍ତି ଖୁବ ମସ୍ତି ଭିତରେ କାହାକୁ ଆମେ ଚାନ୍ସ ଦବା ଯେ ଆମ ସାଙ୍ଗରେ ଆସିକି ଦୋସ୍ତି କରିବେ, ମସ୍ତି କରିବେ?
ୟେସ୍, ଅଲରେଡି ମୁଁ ନେଇକି ଆସିଯାଇଛି ତୁମର ପାର୍ଟନର ଯିଏକି ଆଜି ମସ୍ତି କରିବେ ଆଣ୍ଡ ଦୋସ୍ତି ତ ଅଲରେଡି ସେ ଆମ ସହିତ କରିସାରିଲେଣି। ଷ୍ଟେଜକୁ ଆସିକି ହାଇ, ତୁମ ନାଁ କ'ଣ, କୋଉଠୁ ଆସିଛ?
ଜ୍ୟୋତିର୍ମୟ ନାୟକ, ନାଲକୋରୁ ଆସିଛି।
ନାଲକୋରୁ। ଆଉ କିଏ ଆସିଛନ୍ତି ସାଙ୍ଗରେ?
ବାବା, ମାମା, ଦାଦା, ଦିଦି।
ଆଉ କିଏ ଆଖପାଖ ପଡୋଶୀ ନଥିଲେ? ସମସ୍ତଙ୍କୁ ନେଇକି ପଳେଇ ଆସିଥାନ୍ତେ, ଏଇଠି ପୁରା ମସ୍ତି ଦୋସ୍ତି ସବୁ କରିଥାନ୍ତେ। ଆଚ୍ଛା, କ'ଣ କରିବାକୁ ଭଲ ଲାଗେ?
ଗୀତ ଗାଇବାକୁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ।
ପାଠ ପଢିବାକୁ ବିଲକୁଲ ଭଲ ଲାଗେ।
ଭଲ ଲାଗେ।
ଆଚ୍ଛା, ବଡ ହେଇକି କ'ଣ ହବ ବୋଲି ଭାବିଛ?
ସିଙ୍ଗର।
ସିଙ୍ଗର।
କାହିଁକି ଡକ୍ଟର ହଉନ? ଅସୁବିଧା କଣ ଅଛି? ଡକ୍ଟର ହେଲେ ଜୀବନ ବଞ୍ଚେଇବ ସମସ୍ତଙ୍କର।
କଇଁଚିକୁ ଡର ଲାଗେ?
ନା।
ବିଲକୁଲ ଡର ଲାଗେନି?
ନା।
ମୁଁ ଭାବିଲି ଡର ଲାଗୁଥିବ ବୋଲି ଡକ୍ଟର ହେଇପାରିବନି। ଆଚ୍ଛା ମଳୟ, ତୁମେ କ'ଣ ଦେଖିବାକୁ ଚାହିଁବ କୁହ ଆଜି?
ମୁଁ ଯଦି ଦେଖିବା କଥା କହିବ ତାହେଲେ ତାଙ୍କର ଟିକେ ଜବରଦସ୍ତ ନାଚ ଟିକେ ଦେଖିବି, କାହିଁକିନା ତାଙ୍କ ଗେଟଅପ୍ଟା ମତେ ପୁରା ବହୁତ ବଢିଆ ଲାଗୁଛି। ଆଣ୍ଡ ନାଚଟା ଜମିଗଲେ ଆମର ମସ୍ତି ବି ଜମିଯିବ।
ଠିକ ଅଛି, ସାରାରା ସାରାରା ସିଲି ସିଲି, ମ୍ୟୁଜିକ ପ୍ଲିଜ।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି। ଦେଖୁ ଦେଖୁ ମନ ଦେଇଦେଲି,